ଆଧ୍ୟାତ୍ମିକତାର ବଳୟ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଛି କେନ୍ଦ୍ରାପଡ଼ା ଆଳି ଡିମିରିପାଳ ପଞ୍ଚାୟତର ମଧୁବନ ଗାଁରେ। ସୁକାନ୍ତ କୁମାର ରାଉତଙ୍କ ପ୍ରୟାସରେ ଗ୍ରାମବାସୀମାନଙ୍କର ସହଯୋଗରେ ନବନିର୍ମିତ ସାଇବାବାଙ୍କ ମନ୍ଦିରର ରତ୍ନମୁଦି ନିର୍ମାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ସହିତ ସୁସଜ୍ଜିତ ବିମାନରେ ଶ୍ରୀ ବାବାଙ୍କର ଗ୍ରାମ ପରିକ୍ରମା ହୋଇଯାଇଛି। ପରେ ହୋମଯଜ୍ଞର ପର୍ବ ଆରମ୍ଭ ହୋଇଥିଲା। ହୋମ ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପ୍ରଦତ୍ତ ସୁନା, ରୂପା ପ୍ରଭୃତି ଧାତୁ ଦ୍ରବ୍ୟ ଓ ଶସ୍ୟ ଇତ୍ୟାଦି ସରଞ୍ଜାମ ଦଧିନଉତି ବା ରତ୍ନଭଣ୍ଡାରରେ ପୂର୍ଣ୍ଣାଙ୍ଗ କରାଯାଇ ମନ୍ଦିରର ଚୁଳି ନିର୍ମାଣ କରାଯାଇଛି। ସୁଶାନ୍ତ କୁମାର ରାଉତ ସପତ୍ନୀକ ସଂକଳ୍ପ କରିଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏହି ପୁଣ୍ୟ ପବିତ୍ର ଉତ୍ସବରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ସାମୂହିକ ପ୍ରସାଦ ସେବନ ପରେ ରତ୍ନମୁଦି ପର୍ବ କାର୍ଯ୍ୟକ୍ରମ ଉତ୍ସବ ଶେଷ ହୋଇଥିଲା।
ମୁଁ ଉପେନ୍ଦ୍ର କୁମାର ସାମଲ, ଅଧ୍ୟାପକ, ଖରସ୍ରୋତା ମହାବିଦ୍ୟାଳୟ, ସିଂହପୁର। ଆଜି ଆମ ଗାଁର ବାବା ଶିରିଡ଼ି ସାଇଙ୍କ ମନ୍ଦିରର ଦଧିନଉତିର ପ୍ରତିଷ୍ଠା, ଯାହା ବି ଦଧିନଉତିର କାର୍ଯ୍ୟ ଶେଷ ହେଉଛି। 2 ଦିନ ଧରି ପୂଜା ଚାଲିଛି। ଆଜି ମଧୁବନ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସମଗ୍ର ମଧୁବନ ଗ୍ରାମଟିକୁ ପରିକ୍ରମା କଲା ପରେ ଆଜି ସମସ୍ତେ ବହୁ ଆନନ୍ଦ ଉତ୍ସାହର ସହିତ ଏ ଦଧିନଉତି ସମାହାରରେ ସହଯୋଗ ପ୍ରଦାନ କରିଛନ୍ତି ଏବଂ ଆମ ଗାଁର ବିଶିଷ୍ଟ ପୌରୋହିତ ଶ୍ରୀଯୁକ୍ତ ବିଷ୍ଣୁଚରଣ ପତିଙ୍କ ପୌରୋହିତ୍ୟରେ ଆଜି ଏ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେଇଛି। ଯଦି ଆମେ ଦେଖିବାକୁ ପାଉଛୁ, ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ପିଲାମାନେ ଖୁବ୍ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମଟିକୁ ସହଯୋଗ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି। ବିଶେଷ କରି ସୁକାନ୍ତ ବାବୁ, ସୁକାନ୍ତ କୁମାର ରାଉତଙ୍କ ପୌରୋହିତ୍ୟରେ, ଅଧ୍ୟକ୍ଷତାରେ ଏ ମନ୍ଦିରର ଦଧିନଉତି କାର୍ଯ୍ୟକ୍ରମ ଶେଷ ହେଉଛି। ଆମେ ଆଶା କରୁଛୁ, ଏ ଗ୍ରାମର ତଥା ଏ ଅଞ୍ଚଳର ସମଗ୍ର ବିକାଶ ନିଶ୍ଚିତ ଶିରିଡ଼ି ସାଇବାବା କରିବେ। ଏହି ଆଶା ରଖି ଆମେ ଏ ପ୍ରକାର ମନ୍ଦିରଟି ପ୍ରତିଷ୍ଠା କରିଛୁ, ଯାହା ସମଗ୍ର ଗ୍ରାମବାସୀ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଶାନ୍ତି, ମୈତ୍ରୀ, ପ୍ରୀତିର ସଦ୍ଭାବନା ଆଣିବା ପାଇଁ ଏହା ଏକ ଏଭଳି ଭାବ ପ୍ରତିକ୍ରିୟା ସୃଷ୍ଟି କରିବ, ଯାହା ସମଗ୍ର ସମାଜକୁ ଗୋଟେ ନୂତନତ୍ୱ ବାତାବରଣ ଦେବ। ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଭାବ ସୃଷ୍ଟି ହେବ, ଯାହା ସମସ୍ତେ ଭାତୃପ୍ରେମ, ଭାତୃଭାବ, ସର୍ବଭାରତୀୟ ବିଧିରେ ସର୍ବଧର୍ମ ସମନ୍ୱୟ ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶାନ୍ତିରେ ବସବାସ କରିବେ, ଏହି କାମନା କରି ଆମେ ରହୁଛୁ। ଜୟ।
ମୁଁ ସୁକାନ୍ତ କୁମାର ରାଉତ, ଘର ମଧୁବନ। ମଧୁବନ ଗ୍ରାମରେ ଆମେ ଗ୍ରାମବାସୀମାନେ ସମସ୍ତେ ମିଶି ଗୋଟେ ସାଇ ମନ୍ଦିର ଆରମ୍ଭ କରିଥିଲୁ ବର୍ଷେ ପୂର୍ବରୁ। ଯାହା ହଉ, ସେଇ ସାଇ ଶିରିଡ଼ି ସାଇ ବାବାଙ୍କର ଆଶୀର୍ବାଦରୁ ଆଜି ସେ ମନ୍ଦିର ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ଗ୍ରାମବାସୀ ବୃନ୍ଦ, ଆମ ଆଳି ଅଞ୍ଚଳର, ଆଳି ଧୋଇଆ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ଯୋଗୁଁ ଆଜି ମନ୍ଦିର ଆସିକି ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ମୁଁ ଧୋଇଆ ଅଞ୍ଚଳର, ଆଳି ଅଞ୍ଚଳର, ଆମ ମଧୁବନ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋ ହୃଦୟର ସହ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଯାହା ହଉ, ଯାହା ସମସ୍ତେ ସାହାଯ୍ୟ କରି ଆଜି ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ଆଜି ରତ୍ନ ମୂର୍ତ୍ତ କାର୍ଯ୍ୟକ୍ରମରେ ସମସ୍ତ ଧୋଇଆ ଅଞ୍ଚଳର ସମସ୍ତ ମିଶି ଆଜି ରତ୍ନମୁର୍ତ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆଜି ସୁନା, ରୂପା, ପଞ୍ଚରତ୍ନ ସବୁ, ଧାନ, ଚାଉଳ ସମସ୍ତେ ଯେଉଁଠି ଯାହା ଯାହାର ଯେଉଁ ଭଳିଆ ସକ୍ଷମ ସମସ୍ତେ ଦେଇ ଆଜି ରତ୍ନ ମୁର୍ଦ୍ଦରେ ସବୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇ ଆଜି ଆସି ରତ୍ନମୁର୍ଦ୍ଦ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି। ବହୁତ ଖୁସି ଆମେ, ଆମ ଗ୍ରାମବାସୀମାନେ ବି ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ବହୁତ ଦୂରରୁ ଲୋକମାନେ ଆସିକି ଯାହା ହଉ ଆମକୁ ସାହାଯ୍ୟ ସହାନୁଭୂତି କରିଛନ୍ତି। ସେ ଲାଗି ଆମ ଗ୍ରାମବାସୀଙ୍କ ତରଫରୁ ବି ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶ୍ରୀ ସଦ୍ଗୁରୁ ସାଇନାଥ ପୀଠ ବୋଲ ଆନନ୍ଦ କବାର ହରି ହରି ବୋଲ। ଶ୍ରୀ ସଦ୍ଗୁରୁ ସାଇନାଥାୟ ନମୋ ନମଃ। ଓଁ ନମୋ ଗୁରୁଭ୍ୟୋ ଗୁରୁପାଦୁକାଭ୍ୟୋ ନମୋ ପରେଭ୍ୟୋ ପରପାଦୁକାଭ୍ୟୋ। ଆଚାର୍ଯ୍ୟ ସିଦ୍ଧେ ସ୍ୱରପାଦୁକାଭ୍ୟୋ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟୋ ନମୋ ନମଃ। ଶ୍ରୀ ଗୁରୁପାଦୁକାଭ୍ୟୋ। ଓଁ ସଚ୍ଚିଦାନନ୍ଦାୟ ବିଦ୍ମହେ ଶିରିଡ଼ିନାଥାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଶ୍ରୀ ସାଇନାଥଙ୍କର ଆଜି ରତ୍ନମୁଦ 2 ଦିନ ବ୍ୟାପୀ ପୂଜାକର୍ମ ଚାଲିଅଛି। ପ୍ରଥମ ଦିବସ 12 ତାରିଖରେ ଆମର ବନଜାଗର ସହିତ ସକଟା ବୃକ୍ଷ, ମାନେ ଆପଣଙ୍କର ସାହାଡ଼ା ଗଛ ବୃକ୍ଷ ଛେଦନ କରି ପୂଜା ସହିତ ତାଙ୍କର ବୃକ୍ଷର ଡାଳ ଆଣି ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ନିର୍ମାଣ କରି ତାପରେ ଆମେ ତା ପ୍ରତିଷ୍ଠା ପୂର୍ବକ ଯଜ୍ଞାଦି କର୍ମ ପ୍ରଥମ ଆଜି ପ୍ରଥମ ଦିବସେ ଶ୍ରୀ ସାଇବାବାଙ୍କର ଚବାଡ଼ି ଯାତ୍ରା, ତାପରେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ଦଶଦିଗପାଳ ପୂଜା, ତାପରେ ଆମର ଘଟ ପୂଜା, ଗଣପତି ଆଦି ପୂଜା, ମାତୃଣ ପୂଜା, ବସୁଧାରା ଭୋଜ୍ୟଦାନ ସହିତ ଅଗ୍ନି ସଂସ୍କାର ପୂର୍ବକ ଏବଂ ଇନ୍ଦ୍ର ଇନ୍ଦ୍ରାଣୀ ଚକ୍ଷୁଦାନ ସହିତ ନ୍ୟାସ ପୂଜା ଏବଂ 3:30 ପରେ ଆମର ରତ୍ନମୁଦର କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯିବ। ଏବଂ
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।